କିଞ୍ଜିରକେଲାରେ ଝରିଆ ଗଉଡ଼ ଗୋପାଳ ସମାଜର ମହାସଭା। ସୁନ୍ଦରଗଡ଼ ଜିଲ୍ଲା ତଳସରା ନିର୍ବାଚନ ମଣ୍ଡଳୀର କିଞ୍ଜିରକେଲା କଲେଜ ପଡ଼ିଆରେ ଝରିଆ ଗଉଡ଼ ଗୋପାଳ ସମାଜ ଏକତା ମଞ୍ଚ ପକ୍ଷରୁ ଏକ ଭବ୍ୟ ମହାସଭା ସମାରୋହ ଅନୁଷ୍ଠିତ ହୋଇଯାଇଅଛି। ଜିଲ୍ଲା ସଭାପତି ସୁରେଶ ଚନ୍ଦ୍ର ବାଗଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାବେଶରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମୁଖ୍ୟ ଅତିଥି ଓ ସଦର ବିଧାୟକ ଜଗତ ସିଂ, ପୂର୍ବତନ ବିଧାୟିକା କୁସୁମ ଟେଟେ ଏବଂ ବରିଷ୍ଠ ସମାଜସେବୀ କୃଷ୍ଣଚନ୍ଦ୍ର ଡିଲା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଯୁବ ସମାଜସେବୀ ଇଷ୍ଟଦେବ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ଶୁଭାରମ୍ଭ କରିଥିଲେ। ମହାସଭାରେ ସମାଜର ଅଗ୍ରଗତି, କୁସଂସ୍କାର ଦୂରୀକରଣ, ଯୁବପିଢ଼ିଙ୍କୁ ଅସାମାଜିକ କାର୍ଯ୍ୟରୁ ଦୂରେଇ ରଖିବା ଏବଂ ଅବହେଳିତ, ଗରିବ, ଅସହାୟ ବର୍ଗଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଚଳିତ ବର୍ଷ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଗୌଡ଼ ସମାଜର ପାରମ୍ପରିକ ଗୌଡ଼ ବାଡ଼ି ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ବହୁ ସଂଖ୍ୟକ ଜାତି ଭାଇ ଏହି ମହାସଭାରେ ଯୋଗ ଦେଇଥିଲେ। ଟିକେଶ୍ୱର ଭଇଁସାଲ, ପାଣ୍ଡବ ରାଉତ, ଧନଞ୍ଜୟ ଶଙ୍କରିଆ, ଦେବେନ୍ଦ୍ର ଖରସେଲ, ଚତୁର୍ଭୁଜ ଘୋଷ, ଗଜେନ୍ଦ୍ର ଭଇଁସାଲ, ଉମାକାନ୍ତ ଭଇଁସାଲ, କେଶବ ଖରସେଲ, ଲାଲୁ ଲରିଆ ଓ ଗୋପୀନାଥ ଭଇଁସାଲ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଉପସଭାପତି ସୁମନ୍ତ ପୂଜାରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଝରିଆ ଗଉଡ଼ ଗୋପାଳ ସମାଜର ମହାସଭା ଆୟୋଜନ କରିଛନ୍। ମୁଁ ପହଲା ସମାଜର ସମସ୍ତ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଯେହେତୁ ସମାଜକୁ ଏକତ୍ରିତ କରବାର ଲାଗି ଉଦ୍ୟମ କରିଛନ୍। ଆଉ ଆମେ ଚାହିଁମୁ ସବୁବେଳେ ସମାଜର ଉନ୍ନତି ହଉ। ଆଉ ଝରିଆ ଗଉଡ଼ ଗୋପାଳ ସମାଜ ଗୋଟେ ମହାନ ସମାଜ, ତାଙ୍କର ପବିତ୍ରତା ସାରା ଭାରତବର୍ଷରେ ଜାଣିଛନ୍। ଆଉ ଏଇଟା ଶ୍ରୀକୃଷ୍ଣ ଭଗବାନଙ୍କର ଦାୟିତ୍ୱ, ତାଙ୍କର ଇଷ୍ଟଦେବ ଶ୍ରୀକୃଷ୍ଣ ଭଗବାନ। ଆଉ ଆଜି ସେମାନେ ସମାଜକେ ଏକତ୍ରିତ କରବାର ଲାଗି, ସମାଜର ବିକାଶ କେ ଆଗକେ ନେବାର ଲାଗି ଉଦ୍ୟମ କରିଛନ୍। ଆଉ ଏଇ ଯେ ବିଧାୟକ, ମୁଁ ନିଶ୍ଚୟ ଚେଷ୍ଟା କରିବି ତାଙ୍କର ସମାଜର ଆହୁରି ଉନ୍ନତି ହଉ, ଶିକ୍ଷାଗତ ଯୋଗ୍ୟତା ଆହୁରି ଆଉ କୃଷି କ୍ଷେତ୍ରରେ ଆହୁରି ଉନ୍ନତି ହଉ ତଥା ସାମାଜିକ କ୍ଷେତ୍ରରେ ବି ଆହୁରି ଉନ୍ନତି ହଉ, ପ୍ରଭୁ ଶ୍ରୀକୃଷ୍ଣ ଠାନେ ପ୍ରାର୍ଥନା କରିଛେଁ। ଆଉ ବିଧାୟକ ହିସାବରେ ପ୍ରତିଶ୍ରୁତି ଦେଇ ତାଙ୍କର ଯେନ୍ଟା ଡିମାଣ୍ଡ ଅଛି ଯଦି ଆମର ଜଣାଲେ ମୁଁ ସେଟା ଚେଷ୍ଟା କରିବି ଫୁଲଫିଲ୍ କରବାର ଲାଗି।
ସୁନ୍ଦରଗଡ଼ ଜିଲ୍ଲାର ଆଜି ଏଠି ତାଙ୍କର ମହାସଭା ହେଇଥିଲା, ଯେନ୍ଟା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସମାଜର ମା, ମାଉସୀ, ଗୁରୁଜନ ସମସ୍ତେ ଉପସ୍ଥିତ ଥିଲେ। ସମାଜ କେମିତି ଆଗକୁ ବଢିବ ସେ ବିଷୟରେ ସମାଜ ଚର୍ଚ୍ଚା କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ହଉ କି ଡେଭଲପମେଣ୍ଟ କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ସମାଜ ଆଗକୁ ଯାଉ। ଆଉ ବିଶେଷ କରି ତାଙ୍କର କଳା, ସଂସ୍କୃତି, ପରମ୍ପରା ଯେନ୍ଟା ବଞ୍ଚି ରହିବା, ସେଥିର୍ ପାଇଁ ଆମର ସମାଜ ତରଫରୁ ଆସିକି ଆସନ୍ତୁ ଆଜ୍ଞା। ସେଥିରେ ସମାଜ ତରଫରୁ ଏଇଟା ଗୋଟେ ତାଙ୍କର ପ୍ରତ୍ୟେକ ବର୍ଷ ମହାସଭା ହୁଏ, ଆଜ ବି ସେ ମହାସଭା ହେଇଛି। ସେଥିରେ ଆମର ସମସ୍ତେ ଉପସ୍ଥିତ ଅଛନ୍ ସମାଜର ନେତୃବୃନ୍ଦ। ଆଗାମୀ ଦିନରେ ସମାଜ ଆଗକେ ଯିବାର ପାଇଁ ସରକାର, ଓଡ଼ିଶା ସରକାର ହଉ, ଭାରତ ସରକାର ହଉ, ବିଭିନ୍ନ ପ୍ରକାର ତାଙ୍କର ଯୋଜନା ଗୁଡାକ ରହିଛି। ସେ ଯୋଜନା ମାନଙ୍କୁ ବ୍ୟବହାର କରିକିରି ସମାଜ ଆଗକୁ ବିକଶିତ ଓଡ଼ିଶା, ବିକଶିତ ଭାରତରେ ଯେମିତି ଏ ସମାଜ ଆଗକୁ ସହଯୋଗ କରିବେ, ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେବା ଆଉ ଆଗକୁ ନେବା। ଧନ୍ୟବାଦ।
ଝରିଆ ଗଉଡ଼ ଯେନ୍ ଆମର ଗୋପାଳ ସମାଜ ଏକତା ମଞ୍ଚ ଉଦ୍ଦେଶ୍ୟ ହଉଛି ଯେ ଆମ ସମାଜର ଶିକ୍ଷା କ୍ଷେତ୍ରରେ ଆଉ ମାନେ ଚାକିରି କ୍ଷେତ୍ରରେ ଆଉ ମାନେ ଧନୀ କ୍ଷେତ୍ରରେ ଟୋଟାଲି ଜିରୋ, ସବୁ ସମାଜ ପୁରା ନିମ୍ନ ସ୍ତରରେ ଅଛି। ତ ଆମେ ଚାହୁଁଛୁ ଯେ ଯେମିତି ସରକାର ଠାରୁ ST SC ସୁବିଧା ପାଉଛନ୍, ଆମକୁ ଝରିଆଗଉଡ଼ ଗୋପାଳ ସମାଜ ମଧ୍ୟ ଏମିତି ଯଦି ସରକାରଙ୍କ ଠାରୁ ଯଦି ସହଯୋଗ ପାଇତୁ ତାହେଲେ ଆମ ସମାଜ ଟିକେ ଡେଭଲପ ହେଇକି ଡେଭଲପ ହେବା ବୋଲି ଚାହୁଁଛୁ ଆମେ। ତ ସେଥିଲାଗି ଆଜ୍ଞାମାନଙ୍କୁ ଦେଖେଇକିରି ଆମର ଦୁଃଖଟା ଆମେ ଜଣେଇଛୁ ଯେ ନିଶ୍ଚୟ ସେମାନେ ଆମର ଦୁଃଖଟା ବୁଝେଇବେ ବୋଲିକି ଆମେ ଭାବୁଛୁ।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।